ମେଷ ରାଶି, Eight of Cups, Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ପ୍ଲାନିଂ କରିଛନ୍ତି ଠିକ୍ ଅଛି, ଆଉ ଚେଞ୍ଜ କରନ୍ତୁ ନାହିଁ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ କିଛି କାମ ଅଛି କରିବା ପାଇଁକି, କୌଣସି ବିଶେଷ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ହେଲ୍ପ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଯଦି କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏହିସବୁ କାମ ମଧ୍ୟ ଆଜି କରିପାରିବେ। ମହିଳାମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପରିବାର ଲୋକ, ସ୍ପେଶାଲି ଆପଣଙ୍କ ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଲୋକ, କୌଣସି ଅତି କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍, ଦ ହାଇ ପ୍ରିଷ୍ଟ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଆପଣଙ୍କୁ ଅଲରେଡ଼ି ସବୁ ଯାହା ମିଳିବା କଥା ମିଳିଯାଇଛି, ଆଉ କିଛି ଆଜି ହୋପ୍ ରଖନ୍ତୁ ନାହିଁ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଲିଟିଗେସନରେ ଆଜି ଆପଣ ଫସି ଯାଇପାରନ୍ତି। ଛୋଟ ଛୋଟ କଥାକୁ ଧରିକି କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ନୂଆ ପ୍ରକାର କିଛି ଟ୍ରାଏ କରିବେ, ବିଜି ରହିବେ। ଆପଣଙ୍କର କୌଣସି ଆଜି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅତି ସିରିୟସ୍ ହୁଅନ୍ତୁ ନାହିଁ। ଆପଣ ମାଇଣ୍ଡକୁ ଆଜି ଠିକ୍ ରଖନ୍ତୁ, କାମ ଠିକ୍ ରହିବ, ନହେଲେ କିଛି ଇମ୍ବାଲାନ୍ସ ହେଇଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦିଆ ରଙ୍ଗର ଫଳ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Hermit card, the Temperance, the Eight of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ଖୋଜୁଛନ୍ତି ତାହା ଆପଣଙ୍କୁ ମିଳିଯିବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ କୌଣସି ବ୍ୟକ୍ତି ସହଯୋଗ କରିବେ। ଯାତ୍ରା ତ ଭଲ ରହିବ। ଯଦି ବି ଯାତ୍ରା କରୁନାହାନ୍ତି, ଆପଣଙ୍କ ଘରରେ ମଧ୍ୟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଦୌ ସିରିୟସ୍ ହୁଅନ୍ତୁନି। ଆପଣଙ୍କୁ ଆଜି ନ୍ୟାଚୁରାଲ୍ ୱେରେ କିଛି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି, ବିଦ୍ୟାରେ ଶୁଭ ଫଳ ପାଇବେ। ପିତାମାତାମାନେ ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ସଦ୍ବୁଦ୍ଧି ମିଳିଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସୁନ୍ଦର ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ। ଆଜି ଏ ଦିଗରେ ମଧ୍ୟ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ, ଖୁସି ରହିବେ ପିଲାମାନଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Swords, the Justice card, Page of Wands। କିଛି ତ ଗୁଡ୍ ନ୍ୟୁଜ୍ ମିଳିବ। ତଥାପି ଆପଣ ଆଜି କାମକୁ ଫୋକସ୍ କରନ୍ତୁ, କୌଣସି କଥାକୁ ୱେଟ୍ କରିକି ରୁହନ୍ତୁ ନାହିଁ। ସାମ୍ନାରେ ଅନେକ କାମ ଥିଲେ ସେଇଥିରେ ଆପଣ ଆଜି ବିଜି ରହିଯାଆନ୍ତୁ। ଆପଣଙ୍କର ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ, ଫୋନ୍ରେ କଥାବାର୍ତ୍ତା କରିପାରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ବିରକ୍ତ କରାଉଛି, ଏସବୁ କଥାକୁ ଧରନ୍ତୁ ନାହିଁ, ନିଜ କାମରେ ଆଜି ମତଲବ ରଖନ୍ତୁ। ଆପଣ ଆଜି ଗାଡ଼ି, ଘର କିଛି କିଣାକିଣି କରିବା ଏ ବିଷୟରେ ଯଦି କଥାବାର୍ତ୍ତା ଅଛି, ଅବଶ୍ୟ ଏ ଦିଗରୁ କିଛି ଭଲ ଫଳ ମିଳିବ। ଘର ପାଇଁ ଆଜି କିଛି ସାମାନ ମଧ୍ୟ କିଣାକିଣି କରିବେ। ଆପଣ ଆଜି ଘରକୁ ସଜାଡ଼ିବେ, ବହୁତ ଡେଡିକେଟେଡ଼ ହେବେ ନିଜର ଘରକୁ, ଆଉ ନିଜେ ଯେଉଁ ପରିବେଶରେ ରହୁଛନ୍ତି ପରିବେଶକୁ କ୍ଲିନ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଇଏ ବହୁତ ଭଲ କଥା। ଯେତେ ପରିବେଶ କ୍ଲିନ୍ରେ ରହିବେ ସେତେ ଆପଣଙ୍କୁ ଶାନ୍ତି ଲାଗିବ। ବେଳେବେଳେ ଆପଣ ଅନ୍ନେସରୀ ଦ୍ରବ୍ୟ ଘର ଭିତରେ ବହୁତ ଭରିକି ରଖିଦିଅନ୍ତି। ଆପଣ ସେ ଯେତେବେଳେ ଆପଣ ଏହାକୁ ଆଜି କିଛି ଡ୍ରେନ୍ ଆଉଟ୍ କରନ୍ତୁ। ଆପଣ ଆଜି କ୍ଲିନନେସ୍କୁ ଗୁରୁତ୍ୱ ଦିଅନ୍ତୁ, ମାଇଣ୍ଡ ବହୁତ ପିସ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଆମ୍ବ ପତ୍ରରେ ହଳଦୀ ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Fool card, Knight of Swords, the Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ତ ଯାତ୍ରା ବହୁତ ଭଲ ରହିବ ଯଦି ଯାତ୍ରା କରୁଛନ୍ତି।
ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଏସବୁ ଦିଗରୁ ଆଜି କିଛି କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ସହଯୋଗ ମିଳିଯିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ଛୋଟ ଏକ ପ୍ରୋବ୍ଲେମକୁ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିଦେବେ। ଆଜି ନୂଆ ଷ୍ଟେପ୍ କିଛି ନେଇପାରନ୍ତି, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିପାରନ୍ତି। ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହୀ ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆଜି ସୂର୍ଯ୍ୟନାରାୟଣଙ୍କୁ ହଳଦୀ, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ। ଅନେକ କଥାକୁ ନେଇକି ଆଜି ଚିନ୍ତା କରିବେ। ପରିବାରକୁ ବହୁତ ଟାଇମ୍ ଦେବେ। ଆଜି ଛୋଟ ଛୋଟ କଥାରେ ନେଇକି କିଛି ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ। ଆପଣଙ୍କର ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ। ଆକୁ ଠିକ୍ ଭାବରେ ବାଲାନ୍ସ କରିବା ପାଇଁକି ଛୋଟ ଛୋଟ କଥାକୁ ନେଇକି ଆଜି କିଛି ବ୍ୟସ୍ତ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ଚକରରେ ଆପଣ ଆଜି ବଡ଼ କିଛି ଲସ୍ କରିପାରନ୍ତି। କଥାବାର୍ତ୍ତା ଠିକ୍ ରଖନ୍ତୁ। ଫାଇନାନ୍ସିଆଲ ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆଜି ଆର୍ଗୁମେଣ୍ଟ ଯଦି ହେଉଛି, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ନୂଆ ଲୋକଙ୍କ ସହିତ କିଛି ଡିଲ୍ କରିବା ପୂର୍ବରୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କୌଣସି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ତୁଳା ରାଶି, Seven of Cups, King of Pentacles, the World card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ପସନ୍ଦର ଖାଦ୍ୟ ମିଳିବ। ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ଉପହାର ଦେଇପାରନ୍ତି। କୌଣସି ସ୍ପେଶାଲ ମ୍ୟାଟର ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି ନୂଆ କାମ କରିପାରନ୍ତି। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, କିଣାକିଣି ମଧ୍ୟ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ଆସିବ। ଖୁବ୍ ହଠାତ୍ କିଛି ଏକ ନୂଆ ପଜିଟିଭର ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, Three of Cups, Five of Swords। ଏହି କାର୍ଡ଼ ଥ୍ରୀ ଅଫ୍ ସୋର୍ଡସ୍ ଆଉ ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅତ୍ୟଧିକ ଉତ୍ସାହ ହେବା, ଅତ୍ୟଧିକ ଏକ୍ସାଇଟ୍ ହେବା, ଅଧିକ ରାଗିବା, ଏସବୁକୁ ଆଜି ଆଭଏଡ଼ କରିକି କାମ ହେବାକୁ ଟ୍ରାଏ କରନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, ହାତରୁ ଚାନ୍ସ ଚାଲି ଯାଇପାରେ। ଆପଣ ଆଜି ରାଗନ୍ତୁ ନାହିଁ। କୌଣସି ରାଗିବା ଦ୍ୱାରା ଆପଣଙ୍କର ନିଜର ଆଜି ଲସ୍ ହେବ। କୌଣସି ଦ୍ରବ୍ୟ ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଯଦି ପାଖ ପାଖ ଜାଗାକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି କୁ ନେଇକି ଡିସ୍କସନ୍ କରିବା, ସେଇ ଦିଗରେ କାମ କରିବା, ଏଗେନ୍ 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 ଆପଣ ଟ୍ରାଏ କରିବା, ଏଇଥିରେ ଆଜି ଟାଇମ୍ ଯିବ। ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି। ସେଥିପାଇଁ କି ରୁଟିନ୍ ୱାର୍କକୁ ଆଗ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାହା କରିବେ। ଆପଣଙ୍କୁ ଆଜି କୌଣସି ଦିଗ ଲୋକଙ୍କୁ ଆଜି ଏକ୍ସଟ୍ରା ମନି ଦିଅନ୍ତୁ ନାହିଁ। ମନି ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚାନ୍ସ ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, King of Swords, the Wheel of Fortune।
ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣ କୌଣସି ଜିନିଷକୁ କେବେ ଟାର୍ଗେଟ୍ କରିଥିଲେ, କେବେ ୱିଶ୍ ମାଗିଥିଲେ, ଆପଣଙ୍କୁ ପୂରଣ ହେଇନି, ଆଜି କିନ୍ତୁ ପୂରଣ ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଏକ ପେଣ୍ଡିଂ ମନି କିମ୍ବା କୌଣସି ପରିଶ୍ରମ କରିଛନ୍ତି, ତା'ର ରିଟର୍ଣ୍ଣ ଆପଣଙ୍କୁ ଆସିନି, ଏସବୁ ଦିଗରେ ଟିକେ ଟିକେ ଟ୍ରାଏ କରନ୍ତୁ, ଆଜି ମିଳିଯିବ ଆପଣଙ୍କୁ କିଛି ଲାଭ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ ଆପଣ ଆଜି କିଛି ଅପରଚ୍ୟୁନିଟି ପାଇବେ। ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଆଜି ଫ୍ରେଣ୍ଡ ସର୍କଲ୍ ବାହାର କାର୍ଯ୍ୟରୁ ମଧ୍ୟ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ନେଇକି ଖୁସି ହେବେ, ପ୍ରଶଂସା ବି ମିଳିଯିବ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Strength card, Seven of Pentacles, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ, ଆପଣଙ୍କର ପାୱାର, ଆପଣଙ୍କର କାର୍ଯ୍ୟ, ଏଇଟା ସବୁବେଳେ ଆପଣଙ୍କ ସହିତ ଚାଲିଥାଏ। ଆପଣ କନଫିଡେନ୍ସ ଥାନ୍ତି ନିଜ କାମରେ, ବହୁତ ଭଲ କଥା। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, କାମକୁ ନେଇକି ବହୁତ ବିଜି ରହିବେ। ଆପଣଙ୍କର ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଏକ ନୂଆ ଦାୟିତ୍ୱ ଆଜି ଦେବେ। ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଦିଗରେ ଆଜି କାମ ଅଛି, ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳିବ। ଆପଣଙ୍କୁ ଆଜି କୌଣସି ଅଫର୍ ମିଳିପାରେ। କାମକୁ ନେଇକି ବିଜି ରହିବେ, ନୂଆ ପ୍ରକାର କାମ କରିବେ। ଏକ ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Queen of Pentacles, Nine of Pentacles, the Star card। Star card ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ଖୁସି ଦେବେ। ଫ୍ରେଣ୍ଡଙ୍କ ସହିତ କ୍ଲୋଜ୍ ହେବ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି, କିଛି ଖାଦ୍ୟ ବି ମିଳିବ, ପସନ୍ଦର ଖାଦ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅନେକ ଦିନ ହେଲାଣି କୌଣସି କଥାରୁ ଆପଣ ଆଜି ନିସ୍ତାର ପାଇବେ, ଖୁସି ମିଳିବ ଆପଣଙ୍କୁ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ କାର୍ଯ୍ୟରୁ ମଧ୍ୟ ଶାନ୍ତି ପାଇବେ। ଅଫିସରେ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଯଦି ବି ଆପଣ ହାୟର ଅଥରିଟି ଅଛନ୍ତି, ଆପଣଙ୍କୁ ଆଜି କ୍ରିଏଟିଭ୍ ମାଇଣ୍ଡ ସବୁ ଆସିବ। କୌଣସି ଥଟ୍ ପ୍ରୋସେସ୍ ଦ୍ୱାରା ଆପଣ ଆଜି କିଛି ଖୁସି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦୀ ରଙ୍ଗର ସ୍ୱସ୍ତିକ କରନ୍ତୁ। ହଳଦୀ ରଙ୍ଗରେ ଆପଣ ଅଫିସରେ କରିପାରିବେ, ଆପଣଙ୍କର ଘରେ ବି କରିବେ, କୌଣସି ଜାଗାରେ ସ୍ୱସ୍ତିକ ସିମ୍ବଲ କରନ୍ତୁ। ନିଜ ହାତରେ ବି କରିପାରିବେ। ସ୍ୱସ୍ତିକ ସିମ୍ବଲ ଆଜି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the High Priestess, Queen of Swords reverse ଆସୁଛି। High Priestess reverse, Queen of Swords reverse, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାକୁ ଯଦି କିଛି ବି ପଚାରିବେ କୌଣସି ବିଷୟରେ, ଆଜି କିଛି ଠିକ୍ ଆନ୍ସର୍ ପାଇବେ ନାହିଁ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବା ପାଇଁକି ଆଜି ପ୍ରେସର କରନ୍ତୁ ନାହିଁ। ନ୍ୟାଚୁରାଲ ୱେରେ ଟ୍ରାଏ କରନ୍ତୁ। ଜବରଦସ୍ତି କୌଣସି କାମ କରିବା, ଜବରଦସ୍ତ କିଛି କୌଣସି ବ୍ୟକ୍ତିଙ୍କୁ ଇରିଟେଟ୍ କରିବା, ଆଜି ଏହିସବୁ କାମ କରନ୍ତୁ ନାହିଁ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଚିନ୍ତାରେ ପଡ଼ିଯିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ନେଗେଟିଭ୍ କିଛି ନ୍ୟୁଜ୍ ବି ଶୁଣିପାରନ୍ତି। ଏଥିପାଇଁକି ଆପଣ ଆଜି ଏତେ ନେଗେଟିଭ୍ କଥାକୁ ନ ଯାଇକି ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ମନି ଡିଲ୍ କଲାବେଳେ କେୟାରଫୁଲ୍ କରନ୍ତୁ। କିଛି ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଏ ଦିଗରେ କିଛି ଯଦି ବି ଆସୁଛି ଆପଣଙ୍କୁ, ଏ ବିଷୟରେ ଡିସ୍କସନ୍ କରିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଠିକ୍ ଗାଇଡାନ୍ସ ମିଳିଯିବ।